ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ବେଳେ ଭୟଙ୍କର ଅଘଟଣ। ଦୁଇଟି ଅଘଟଣରେ ସମୁଦାୟ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ସବୁଠୁ ବଡ଼ କଥା ହେଉଛି, ସେହି 13 ଜଣଙ୍କ ମଧ୍ୟରେ 10 ଜଣ ନାବାଳିକାଙ୍କ ଶବ ଉଦ୍ଧାର ହୋଇଛି। ଆହୁରି ଅନେକ ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା। ଅଗ୍ନିଶମ ବାହିନୀର ଖୋଜାଖୋଜି ଭିତରେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ମାତ୍ର ପରଦିନ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହଁ ଆଜ୍ଞା, ଉଜ୍ଜୟିନୀ ନିକଟସ୍ଥ ଇନ୍ଗୋରିୟାରେ ଏକ ଟ୍ରାକ୍ଟର ଚମ୍ବଳ ନଦୀରେ ଖସି ପଡ଼ିଥିଲା। ଠିକ୍ ଏହି ସମୟରେ 12 ବର୍ଷର ଜଣେ ନାବାଳକ ଭୁଲରେ ଇଞ୍ଜିନ୍ ଚାଲୁ କରିଦେଇଥିଲା। ଅସାବଧାନତା ବଶତଃ 12 ନାବାଳିକା ପାଣିରେ ଖସି ପଡ଼ିଥିଲେ। 11 ଜଣଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଚିକିତ୍ସା ସମୟରେ ଜୀବନ ଚାଲିଯାଇଥିଲା। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପୋଲିସ ଓ ଏସ୍ଡିଆର୍ଏଫ୍ ଦଳ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟ ଏକ ଘଟଣାରେ ଖଣ୍ଡବା ଜିଲ୍ଲାର ପନ୍ଧନା ତହସିଲରେ ଆର୍ଦଳା ଓ ଜମଲି ଗାଁର 20ରୁ 25 ଜଣଙ୍କୁ ନେଇ ମୂର୍ତ୍ତି ବିସର୍ଜନ ପାଇଁ ଯାଉଥିବା ବେଳେ ଟ୍ରାକ୍ଟରଟି ପୋଖରୀରେ ଖସି ଯାଇଥିଲା। ଅଗ୍ନିଶମ ଅଧିକାରୀମାନେ 11 ଶବ ଉଦ୍ଧାର କରିଛନ୍ତି, ଯେଉଁଥିରେ 8 ଜଣ ନାବାଳିକା ରହିଛନ୍ତି। ନିଖୋଜମାନଙ୍କୁ ଖୋଜାଖୋଜି ଚାଲିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଯାଇଛି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଟ୍ରାକ୍ଟରଟି ଓଭରଲୋଡ୍ ଥିଲା। ମୂର୍ତ୍ତି ବିସର୍ଜନ ବେଳେ ଧାଁ ଦୌଡ଼ ଯୋଗୁଁ ଅସାବଧାନତା ଯୋଗୁଁ ପୋଖରୀରେ ଓଲଟି ପଡ଼ିଥିଲା ଟ୍ରାକ୍ଟରଟି। ଟ୍ରାକ୍ଟର ତଳେ ନାବାଳିକାମାନେ ରହିଯାଇଥିଲେ। ଏଣୁ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ପୋଲିସ ଓ ପ୍ରଶାସନ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏମିତି ଏକ ଦୁଃଖଦ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ତୁରନ୍ତ ଚିକିତ୍ସା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା, ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ଓ ପରିବାରମାନେ ଧୈର୍ଯ୍ୟ ପାଆନ୍ତୁ ବୋଲି ସେ କହିଛନ୍ତି। ସେପଟେ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିରୁ 2 ଲକ୍ଷର ଅନୁକମ୍ପା ରାଶି ପ୍ରଦାନ କରିବା ସହ ଆହତଙ୍କ ଚିକିତ୍ସା ପାଇଁ 50,000 ଲେଖାଏଁ ଚିକିତ୍ସା ଖର୍ଚ୍ଚ ପ୍ରଦାନ କରିଛନ୍ତି ମୋଦି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ଧୈର୍ଯ୍ୟ ଧରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। Bureau report, Odisha Bhaskar.